ସମସ୍ତଙ୍କୁ ରଜର ଶୁଭେଚ୍ଛା। ଆଉ ଏତେ ଖୁସି ଯେ ଦର୍ଶକ ହେଉଛନ୍ତି ଆମର ଭଗବାନ। ସେଇ ଭଗବାନ ମାନଙ୍କର ଆଶୀର୍ବାଦ ଏମିତି ଉପରେ ଆମ ବୋଉ ବୁଟୁ ଭୂତରେ ସିନେମା ପଡ଼ିଲା, ଆମେମାନେ ବହୁତ ଖୁସି। ରେକର୍ଡ ଫିଟ୍ କଲେକ୍ସନ୍ ହେବାକୁ ଯାଉଛି, ଯେଉଁଟାକି ବହୁତ ବଡ଼ ବଡ଼ ସିନେମା ଯେଉଁ ରାତି ଅଧରେ ଦେଖାଯାଏ ତାର ସମକକ୍ଷ ହେଇଗଲାଣି ଏବଂ ବୋଧ ହୁଏ କାଲି ଭିତରେ ପଳେଇ ଯାଇପାରେ। ସେଇଟା ଯେତେ ଧନ୍ୟବାଦ ଦେଲେ ବି କମ୍ ହେବ ଆମ ଓଡ଼ିଆ ଦର୍ଶକ। ଆଉ ଓଡ଼ିଆ ଦର୍ଶକ ପ୍ରମାଣ କରିଦେଲେ, ଯଦି ଭଲ କଣ୍ଟେଣ୍ଟ, ଭଲ ଅଭିନୟ, ଭଲ ଜିନିଷ ଦେଖିଲେ ହିନ୍ଦୀ ସିନେମା ଛାଡ଼ିକିରି ଓଡ଼ିଆ ସିନେମା ଦେଖିବେ। ହଁ, ଇଏ ଗୋଟେ ବଡ଼ ଇତିହାସ ସୃଷ୍ଟି କଲା। ପ୍ରଥମ ହେଉଛି ଆଜ୍ଞା, ଦର୍ଶକ ହେଉଛନ୍ତି ଭଗବାନ। ସେମାନଙ୍କ ଟେଷ୍ଟରୁ ନେଇକରି ଆପଣ ସିନେମା ଦେଖିବା ଦରକାର। ବୋଧ ହୁଏ ଏଇ ଯେଉଁ ସିନେମାଟି ବୋଧ ଦର୍ଶକଙ୍କର ଆଦୃତ ଲାଭ କରିଛି। ସେଥିପାଇଁ ଯାହା କହିଲେ ବି ଆମେ ଦର୍ଶକଙ୍କ ପାଖରେ ଋଣୀ। ଆଉ ଏଇ ରେସ୍ପନ୍ସିବିଲିଟି ବଢ଼ିଲା ଏଇ ପ୍ରଡକ୍ସନ୍ ହାଉସ୍ ପାଇଁ ଯେ ୟା ପରେ ଦର୍ଶକଙ୍କ ଟେଷ୍ଟ ନେଇକି ନୂଆ ନୂଆ ସିନେମା ବନେଇବାକୁ ଇଚ୍ଛା କରିବେ ଏବଂ ଦର୍ଶକ ଯେମିତି ଏନ୍ଜୟ କରିବେ। ସମସ୍ତଙ୍କ ଉପରେ ଥାଉ, ଓଡ଼ିଶା ଭଲରେ ରହୁ। ଜୟ ଜଗନ୍ନାଥ।
ନା, ମୁଁ ତ ସାଟିସ୍ଫାଇଡ୍ ଅଛି। ଏମିତିଆ ରେସ୍ପନ୍ସ ଦେଖିକି ନିହାତି ସାଟିସ୍ଫାଇଡ୍ ହେବି ଆଉ ଖୁସି ଅଛି। ଆଉ ନିହାତି ହେବା ଦରକାର। ଏ ଓଡ଼ିଶାରେ ହିଁ ଭଲ ସିନେମା ହେବା ଦରକାର, କାହିଁକି ଆମେ ବହୁତ ଦିନ ହେଲାଣି, ମାନେ ଇଣ୍ଡଷ୍ଟ୍ରିଟା ଆମର ବହୁତ ପୁରୁଣା ଇଣ୍ଡଷ୍ଟ୍ରି, ନୂଆ ଇଣ୍ଡଷ୍ଟ୍ରି ତ ନାହିଁ। ତ ଏଠି କାହିଁକି ନ ଭଲ ସିନେମା ହବ ଏଠି? ଗୋଟେ ଏଇନା ତ କିଛି କହିହେବନି ତା ବିଷୟରେ। ତ ଆସିବ, ଆପଣ ଜାଣିପାରିବେ, ନିହାତି ଜାଣିପାରିବେ ବହୁତ ଶୀଘ୍ର।
ଆଉ ରଜରେ ଗୋଟେ ବଢ଼ିଆ ଫିଲ୍ମ ହେଇଛି, ଲୋକମାନେ ଦେଖିବେ, ଦର୍ଶକମାନେ ଦେଖିବେ। ଆମକୁ ବହୁତ ବଢ଼ିଆ ଲାଗିଛି, ସମସ୍ତଙ୍କୁ ବି ବହୁତ ବଢ଼ିଆ ଲାଗିବ। ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଆ ଫିଲ୍ମରେ ଟିକେ ଚେଞ୍ଜେସ୍ ହେଇଛି, ବହୁତ କିଛି ଚେଞ୍ଜେସ୍ ହେଇଛି, ଯେଉଁଟାକି ଦେଖିଲେ ଲୋକମାନଙ୍କୁ ଲାଗିବ କିଛି ନୂଆ ଦେଖିଲୁ, ସିଟ୍ରୁ ଉଠିକି ଯାଇପାରିବେନି। ବହୁତ ସସ୍ପେନ୍ସ ରହିଛି, ବହୁତ ଲାଗିବ ଦେଖିଲା ପାଇଁ, ନୂଆ ନୂଆ ସବୁ ଜିନିଷ ଦେଖିବାକୁ ଲାଗିବ, ନୂଆ ଜିନିଷ କି ଦେଖୁଛି। ଆଉ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି ଅପରାଜିତା ମହାନ୍ତି, ଯିଏ ଡିଫରେଣ୍ଟ ଆକ୍ଟିଂ କରିଛନ୍ତି। ବୋଧେ ତାଙ୍କୁ 40-50 ବର୍ଷ ଭିତରେ ଏମିତି ସିନେମାରେ ସେ ଆକ୍ଟିଂ କରିନଥିବେ। ଏଇଟାରେ ଗୋଟେ ଡିଫରେଣ୍ଟ ପ୍ରୋଟେକ୍ଟ କରିଛନ୍ତି, ଯେଉଁଟା ଦେଖିଲେ ଲାଗିବ କିଛି କରିଛନ୍ତି ବୋଲି। ଦେଖିବା ନିହାତି ଦରକାର, ତାଙ୍କର ଆକ୍ଟିଂଟା ଦେଖିବା ନିହାତି ଦରକାର। ଗୋଟେ ଛୋଟିଆ ଗୀତଟେ ଅଛି, ମୁଁ କହୁଛି, ଲାଲ ଟୁକ୍ ଟୁକ୍ ଗୀତଟେ ସେ ନିଜେ ଗାଇଛନ୍ତି। ସେ ଗୀତଟା ବୋଧେ ମାନେ ଯିଏ ଥରେ ଦେଖିବ ତା ମନ ଭିତରେ ରହିଯିବ। ବହୁତ ଇମୋସନାଲ ହେଇଛି ସେ ଗୀତଟା, ଯିଏ ଶୁଣିବ ଥରେ ସେ ରହିଯିବ ସେଇଠି। ଲାଲ ଟୁକ୍ ଟୁକ୍, ଲାଲ ଟୁକ୍ ଟୁକ୍, ଲାଲ ଟୁକ୍ ଟୁକ୍, ଏ ଗୀତଟା ବହୁତ ବଢ଼ିଆ ହେଇଛି। ମୁଁ ତ ସେଟା ଲେଡ଼ିଜ୍ ଭଏସ୍ ହେଇଛି, ଆପଣମାନେ ଶୁଣିବେ, ବହୁତ ବଢ଼ିଆ ଲାଗିବ। ଇମୋସନ୍ ଅଛି ଗୀତରେ, ଦେଖିଲା ଭଳିଆ ହେଇଛି। ତାର ପିକ୍ଚରାଇଜେସନ୍ ବି ଏତେ ବଢ଼ିଆ ହେଇଛି, ଯେମିତି କିଛି ଗୋଟେ ଅଲଗା ଦୁନିଆକୁ ପଳେଇବ ଆପଣ। ସେ ଗୀତଟା ବୋଧେ ମୋ ଗାଡ଼ିରେ 3-4 ଦିନ ହେଲା ବାଜୁଛି କଣ୍ଟିନ୍ୟୁ। ମୁଁ ଗୀତଟା ଅଧା ଶିଖିଗଲିଣି। ଫାର୍ଷ୍ଟ ଟାଇମ୍ ମୁଁ ଗୀତ ଗାଉଛି, କିନ୍ତୁ ଏତେ ସୁନ୍ଦର ହେଇଛି ସେ ଗୀତଟା। ଗୋଟେ ପଦ ଅଛି, ଇଚ୍ଛା ହେଉଥିଲା ଆଉ ଟିକେ ଥିଲେ ସେ ଗୀତଟା ବଢ଼ିଆ ଲାଗିଥାନ୍ତା। ଅଳ୍ପ ସମୟ ଅଛି, କିନ୍ତୁ ସ୍ମୃତି ମଧୁର ହେଇଛି। ଆଉ ପିକ୍ଚରାଇଜେସନ୍ ବି ବହୁତ ବଢ଼ିଆ ହେଇଛି। ବାବୁସାନ ତ ବହୁତ ବଢ଼ିଆ ଆକ୍ଟିଂ କରିଛନ୍ତି। ସେ ତ କହିବାକୁ ତାଙ୍କ ବିଷୟରେ କ'ଣ କହିବି, ସେ ତ ବହୁତ ବଢ଼ିଆ ଆକ୍ଟର ଆଉ ଆକ୍ଟିଂ କରିକି ପ୍ରମାଣ କରିସାରିଛନ୍ତି। ଏଇଟା ତାଙ୍କ ଆକ୍ଟିଂର ଆଉ ଗୋଟେ ଦେଖିବେ ଲୋକ ଉଦାହରଣ। ଆଉ ଅନବିଲିଭେବଲ୍ କହିଲେ କହିବି ଶବ୍ଦ ହେବନି, କିନ୍ତୁ ବହୁତ ବଢ଼ିଆ ହେଇଛି। ଲୋକମାନେ ଦେଖନ୍ତୁ, ବଢ଼ିଆ ଲାଗିବ, ପଇସା ତାଙ୍କର ବର୍ବାଦ ହେବନି। ଓଡ଼ିଆ ଫିଲ୍ମର ଗୋଟେ ଡିଫରେନ୍ସ ସୂତ୍ରପାତ ଆଜି ଧରା ପଡ଼ିଲା। ଗୋଟେ ଓଡ଼ିଆ ଫିଲ୍ମ ଦେଖିଲେ ଲୋକ, ବନଉଥିବା ଲୋକ ବି ଭାବିବ ମୁଁ ଓଡ଼ିଆ ଫିଲ୍ମ ବନେଇବି ଆଉ ଏମିତିଆ ଓଡ଼ିଆ ଫିଲ୍ମ ବନେଇବି। ବହୁତ ବଢ଼ିଆ। ଆଫ୍ଟର ଦମନ ଏଇ ଫିଲ୍ମଟା ଲୋକ ମନ ଭିତରେ ରହିଯିବ, ଏଇଟା ସିଓର। ଆପଣମାନେ ଦେଖନ୍ତୁ ଆଉ ତାପରେ ରିଭ୍ୟୁ ଦିଅନ୍ତୁ।